ସୂଚନା ମିଡିଆ, ଖବରର ମାଧ୍ୟମ।
ରାୟଗଡ଼ାରେ ଜିଲ୍ଲାସ୍ତରୀୟ 87ତମ ଓଡ଼ିଶା ଦିବସ ପାଳନ। ଆଜିର ଦିନରେ ସମସ୍ତ ଓଡ଼ିଶାର ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଭାଷା ଓ ସଂସ୍କୃତି ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ସାକାର ହୋଇଥିଲା 1936 ମସିହା ଅପ୍ରେଲ ମାସ 1 ତାରିଖ ଦିନ। ଏହି ପବିତ୍ର ଦିବସର 87ତମ ବର୍ଷ ପାଳନ ଅବସରରେ ରାୟଗଡ଼ା ଲୋକ ସମ୍ପର୍କ ବିଭାଗ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଡାକବାଜି ଯନ୍ତ୍ର ମାଧ୍ୟମରେ ସହର ସାରା ରାୟଗଡ଼ା ସହର ପରିକ୍ରମା କରାଯାଇଥିବା ବେଳେ ସକାଳ 7:30 ସମୟରେ ଗଜପତି ଛକଠାରୁ ଆରମ୍ଭ ହୋଇ ବହୁ ସଂଖ୍ୟାରେ ସ୍କୁଲ ଛାତ୍ର ଓ ଛାତ୍ରୀମାନେ, ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ, ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତା ସହିତ ସମସ୍ତ ବୀରପୁତ୍ର ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ରାୟଗଡ଼ା ନବନିର୍ବାଚିତ ପୌରାଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ହସ୍ତାକ୍ଷର କରି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ସହ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।